ଆଜି ସରୁଛି ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି। ଡିଜିଏମ୍ଓ ସ୍ତରରେ ବୈଠକ ବସି ହୋଇପାରେ ପରବର୍ତ୍ତୀ ନିଷ୍ପତ୍ତି। ସୀମାରେ ସ୍ଥିତି ଓ ଶାନ୍ତି ବଜାୟ ନେଇ ଆଲୋଚନା ସମ୍ଭାବନା। ଅପରେସନ ସିନ୍ଦୁର ପରେ ଗତ 10 ତାରିଖରେ ହୋଇଥିଲା ସିଜ୍ ଫାୟାର। ଅପରେସନ ସିନ୍ଦୁର ପରେ ସେନାର ଶକ୍ତି ବୃଦ୍ଧି ପାଇଁ ସରକାରଙ୍କର ବଡ଼ ନିଷ୍ପତ୍ତି। ମିଳିଲା ଜରୁରୀ ଅସ୍ତ୍ରଶସ୍ତ୍ର କ୍ରୟ କ୍ଷମତା। ଡିଫେନ୍ସ ଆକ୍ୟୁଜିସନ କାଉନସିଲର ଅନୁମୋଦନ ପରେ ଭାରତ କିଣିପାରେ 40,000 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର। ସଫଳ ହେଲାନି ଇସ୍ରୋର ସ୍ପାଇ ସାଟେଲାଇଟ୍ ମିଶନ। ଲଞ୍ଚର ତୃତୀୟ ଷ୍ଟେଜ୍ ପରେ ବୈଷୟିକ ସମସ୍ୟା ଯୋଗୁଁ ଅଧୁରା ରହିଲା। ସକାଳ 5ଟା 59 ମିନିଟ୍ରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହୋଇଥିଲା EOS-09। ISRO ଅଧ୍ୟକ୍ଷ କହିଲେ, ଡେଟା ବିଶ୍ଳେଷଣ ପରେ ପୁଣି ଫେରିବୁ। ବଢୁଛି ଓଡ଼ିଆ ୟୁଟ୍ୟୁବର ଲଭ୍ ହାନ୍ସଦାଙ୍କର ଅଡୁଆ। ସାମ୍ନାକୁ ଆସିଲା ପ୍ରେମିକାଙ୍କ ଅଡିଓ ରେକର୍ଡିଂ। ଲଭ୍ ନିର୍ଯାତନା ଦେଉଥିବା ଜଣେ ବନ୍ଧୁଙ୍କୁ ଜଣାଉଥିଲେ ଯୁବତୀ। ସୋସିଆଲ ମିଡିଆରେ ଲିଖିତ ସ୍ପଷ୍ଟୀକରଣ ଲେଖି ଲଭ୍ କହିଲେ, ଖୁବ୍ ଶୀଘ୍ର ପଦାକୁ ଆସିବ ସତ୍ୟାସତ୍ୟ। ଘରୋଇ ଘାଟିରେ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ। ରାୟଗଡ଼ା ବ୍ଲକ ମାଲର୍ବା ଘାଟିରେ ବଡ଼ ପଥରକୁ ପିଟିଲା। ଦୁର୍ଘଟଣାରେ 10 ଯାତ୍ରୀ ଆହତ। ଗୁରୁତରଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ସ୍ଥାନାନ୍ତର। ଭୁବନେଶ୍ୱରରୁ ପାରଳାଖେମୁଣ୍ଡି ଆସୁଥିଲା ବସ୍। ଦିନରେ ଖରାତାତି, ଅପରାହ୍ନରେ କାଳବୈଶାଖୀ। 3 ଦିନ ରାଜ୍ୟକୁ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ଆଲର୍ଟ। ଆଜି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଲକ୍ଷ୍ମୀପୁରରେ ପ୍ରବଳ ବର୍ଷା ଯୋଗୁଁ ଧସିଲା ମାଟି ଅତଡ଼ା। ନାରାୟଣପାଟଣା ତଳ ଗୁମାଣ୍ଡି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ଏବଂ ଶ୍ରୀଜୀଉଙ୍କ ଅଙ୍ଗବସ୍ତ୍ର ପ୍ରସ୍ତୁତିରେ ନିମଗ୍ନ ବୁଣାକାର। ଗୀତ ଗୋବିନ୍ଦ ପାଟ ବୁଣୁଛନ୍ତି ଖୋର୍ଦ୍ଧା ରାଉତପାଟଣା ଗାଁର 25 ପରିବାରର ଶତାଧିକ ବୁଣାକାର। ରଥଯାତ୍ରା ପାଖେଇ ଆସୁଥିବାରୁ ଜୋରସୋରରେ ଚାଲିଛି କାମ।